ବିବାହକୁ ପୂରିଥିଲା ମାତ୍ର 12 ଦିନ, ହେଲେ ଭାଗ୍ୟରେ ନଥିଲା ସଂସାର ସୁଖ। ବାନ୍ତି କରିବା ବେଳେ ହଠାତ୍ ଟ୍ରେନ୍ରୁ ଖସି ପଡ଼ିଲେ ପତ୍ନୀ। ହଁ ଦର୍ଶକ ବନ୍ଧୁ, କିଏ ଅବା କହିପାରିବ କାହାର ମୃତ୍ୟୁ କେତେବେଳେ ପାଖକୁ ଚାଲି ଆସିବ? ଆଉ ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି ଜଣେ ନବବଧୂଙ୍କ ନିକଟରେ। ବାହାଘରକୁ ମାତ୍ର 12 କି 13 ଦିନ ପୂରିଥିଲା। ସ୍ୱାମୀ ସହିତ ଶାଶୁଘରେ କେଡ଼େ ଖୁସିରେ ଘର ସଂସାର କରିବେ ବୋଲି ସେ ଭାବିଥିଲେ, କିନ୍ତୁ ଭାଗ୍ୟ ବିଧାତା ବୋଧହୁଏ ଆଉ କିଛି ଅଲଗା ଲେଖିଥିଲା। ମଧ୍ୟପ୍ରଦେଶର ଶିବପୁରୀ ସ୍ଥିତ ରେଳବାଇ ଟ୍ରାକ୍ ନିକଟରେ ବାନ୍ତି କରୁ କରୁ ଖସି ପଡ଼ିଥିଲେ ଜଣେ ନବବଧୂ, ଆଉ ତଳେ ଖସି ତାଙ୍କର ସେଇଠି ହିଁ ଚାଲିଯାଇଛି ଜୀବନ। ମହିଳା ଜଣକ ଟ୍ରେନ୍ରେ ବାନ୍ତି କରୁଥିବା ବେଳେ ଅଚାନକ ତଳକୁ କେମିତି ଖସି ପଡ଼ିଥିଲେ, ଆଉ ତାଙ୍କୁ ବଞ୍ଚାଇବା ପାଇଁ ସ୍ୱାମୀ ଟ୍ରେନ୍ର ଚେନ୍ ଟାଣି ତଳକୁ ଡେଇଥିଲେ। ଆପଣ ଜାଣି ଚକିତ ହେବେ, ସ୍ୱାମୀ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ପଛକୁ ଚାଲିକି ଯିବା ପରେ ତାଙ୍କ ପତ୍ନୀକୁ ରେଳ ଧାରଣା ନିକଟରୁ ପାଇଥିଲେ, ଆଉ ସେଠାରୁ ହିଁ ସେ ତାଙ୍କୁ ଟେକି ଟେକି ଜିଲ୍ଲା ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା, ଯେଉଁଠି ହସ୍ପିଟାଲରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗ୍ୱାଲିୟର ନିବାସୀ ଓକିଲ ବିକାଶ ଯୋଶୀଙ୍କ ବିବାହ 2025ରେ ମେ 16 ତାରିଖରେ ହୋଇଥିଲା। ତାଙ୍କ ପତ୍ନୀ ଶିବାନୀ ଜଣେ ଏଲ୍ଏଲ୍ବି ଛାତ୍ରୀ ଥିଲେ। ସେ ପରୀକ୍ଷା ଦେବାକୁ ସ୍ୱାମୀଙ୍କ ସହିତ ଉରଇ ଯାଇଥିଲେ। ପରୀକ୍ଷା ଦେବା ପରେ 27 ତାରିଖ ଦିନ ପତି ପତ୍ନୀ ମିଶି ଗ୍ୱାଲିୟର ଫେରିଥିଲେ, ଆଉ ବୁଧବାର ସନ୍ଧ୍ୟାରେ ଟ୍ରେନ୍ ଧରି ଇନ୍ଦୋର ପାଇଁ ବାହାରି ଯାଇଥିଲେ। ବିକାଶ ସେଠାରେ ଓକିଲାତି କରନ୍ତି ଆଉ ସେଇଠାରେ ହିଁ ରୁହନ୍ତି। କିନ୍ତୁ ମଙ୍ଗଳବାର ଦିନ ରାତି 9ଟାରେ ଦୁହେଁ ଇନ୍ଦୋର ଯିବାବେଳେ କିଛି ଏମିତି ଦୁର୍ଘଟଣା ଘଟିଥିଲା, ଯେଉଁ କାରଣ ପାଇଁ ଏବେ ସ୍ତ୍ରୀଙ୍କୁ ହରାଇଛନ୍ତି ବିକାଶ। ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି ତାଙ୍କର ଜୀବନସାଥୀ, ଯିଏ କଥା ଦେଇଥିଲେ 7 ଜନ୍ମ ପାଇଁ ତାଙ୍କର ସାଥୀ ହୋଇ ରହିବେ ବୋଲି। କିନ୍ତୁ ଏବେ ସବୁ କିଛି ସରିଯାଇଛି। Bureau report, Odisha Bhaskar.